ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ଖବରରୁ। ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅବପାତ ଏବଂ ଦ୍ୱିତୀୟ ସପ୍ତାହରେ ଲଘୁଚାପ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ପୁଣି ଥରେ ଭଲ ବର୍ଷା ହେବ। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁସାରେ ସେପ୍ଟେମ୍ବର ପ୍ରଥମରୁ ବଙ୍ଗୋପସାଗରରେ ଲଘୁଚାପ ହେବ। ସେପ୍ଟେମ୍ବର 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 5 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଫଳରେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷାର ସମ୍ଭାବନା ରହୁଛି। ଏହାପରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୁଇ ଦୁଇଟି ଲଘୁଚାପ ଏବଂ ଅବପାତ ସାମ୍ନାକୁ ଆସିବ ସେପ୍ଟେମ୍ବର ମାସରେ, ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁସାରେ ସେପ୍ଟେମ୍ବର ପ୍ରଥମରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ସେପ୍ଟେମ୍ବର 3 ତାରିଖରେ ଏହା ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ପଶ୍ଚିମବଙ୍ଗ ଉପକୂଳରେ 5 ତାରିଖ ବେଳକୁ ଅବପାତରେ ଏହା ପରିଣତ ହେବ। ଫଳରେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷାର ସମ୍ଭାବନା ରହୁଛି। ଯେମିତି ଭାବରେ ବର୍ଷା ବର୍ତ୍ତମାନ ଭଲ ବର୍ଷା ରହିଥିଲା, ଯଦି କହିବା ଲଘୁଚାପ ପରେ ଲଘୁଚାପର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଥିଲା। ବିଶେଷ କରି ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ବ୍ୟାପକ ଭାବରେ ଜଳମଗ୍ନ ହୋଇଥିବାର ସ୍ଥିତି ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ପୁଣି ଥରେ ସେପ୍ଟେମ୍ବରର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଅବପାତ ଏବଂ ଲଘୁଚାପ ନେଇ ଆକଳନ କରିଛି ଆଇଏମ୍ଡି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି।